ତ ଏବେ ବର୍ତ୍ତମାନ ଭରି ଭରିକିରି ଓଟି ଚାଲିଛି, ମାନେ ଏମିତି ଓଟି ଚାଲିଛି, ମିନିମମ୍ ଆପଣଙ୍କୁ 4 ଘଣ୍ଟା, ମିନିମମ୍ ଗୋଟେ ଦିନରେ 4 ଘଣ୍ଟା ଓଟି ମିଳିବ ଆପଣମାନଙ୍କୁ। ଆଉ 4 ଘଣ୍ଟା ଯଦି ମିନିମମ୍ ଓଟି ମିଳୁଛି, ଘଣ୍ଟାକୁ 140 ଟଙ୍କା। ଆପଣମାନେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ଜଏନିଂ ହେଇଯାଉ। ଯେଉଁମାନେ ବାଙ୍ଗାଲୋରରେ ଅଛ, ଖାସ କରିକି ଜଲ୍ଦି ଆସିକି ଜଏନିଂ ହେଇଯାଆନ୍ତୁ। ଆଉ ଯେଉଁମାନେ ଓଡ଼ିଶାରେ ଅଛ, ଓଡ଼ିଶାରୁ ଆସିକିରି ଏଠାରେ ଯଦି ଜଏନିଂ ହେବା ପାଇଁ ଚାହୁଁଛ, କାହିଁକିନା ଏସ୍ଏମ୍ଇଟିରେ ଆପଣମାନେ ଯଦି ଓହ୍ଲିବେ, ଅଟୋବାଲା ଆପଣଙ୍କୁ ଟିକେ ଏମିତି ବଢ଼େଇ ଚଢ଼େଇକିରି କହିକିରି ଆପଣଙ୍କୁ ବସେଇ ଦେବେ, ଗୋଟେ ଜାଗାକୁ ଧରି ପଳେଇବେ, ଆପଣଙ୍କର ପଇସା ପତ୍ର ତା ସହିତ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭେକେନ୍ସି ଭିଡ଼ିଓରେ। ସାଙ୍ଗମାନେ, ଏବେ ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ଟାଇମ୍ ଅଛି, ତ ଆପଣମାନେ ଦେଖୁଛନ୍ତି ଖରା ବି କାଟୁଛି। ତ ଏବେ ବର୍ତ୍ତମାନ ଭିଡ଼ିଓ କାହିଁକି ବନେଇଲି? କାହିଁକିନା ଏବେ ଗୋଟେ ଅର୍ଜେଣ୍ଟଲି ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ଯେଉଁମାନେ ବାଙ୍ଗାଲୋରରେ ରହିକି କାମ କରିବା ପାଇଁ ଚାହୁଁଛ, 20ରୁ 25 ହଜାର ଯଦି କାମ କମାଇବା ପାଇଁ ଚାହୁଁଛ, ଅର୍ନିଂ କରିବା ପାଇଁ ଚାହୁଁଛ, ତାହେଲେ ବହୁତ ବଢ଼ିଆ ଗୋଟେ କମ୍ପାନୀ ବାହାରିଛି ଭେକେନ୍ସି। ଆଜି ମୁଁ ଆପଣମାନଙ୍କୁ ଡିଟେଲରେ କହିଦେବି। ତା ସହିତ କଣ୍ଟ୍ରାକ୍ଟର ନମ୍ବର ବି ଆପଣମାନଙ୍କୁ ଦେଇଦେବି। କଣ୍ଟାକ୍ଟ କରିକିରି ଆପଣମାନେ ଆସିବେ ଆଉ ସେଇ କମ୍ପାନୀରେ ଜଏନିଂ ହେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ଯେଉଁ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନଉଛି, ନିଟ୍ ଆଣ୍ଡ କ୍ଲିନ୍ କହିଦେଉଛି, କାହିଁକିନା ଭିଡ଼ିଓ ଆପଣମାନେ ପୁରା ଯଦି ଦେଖୁଛନ୍ତି, ତାହେଲେ କୌଣସି ବି ଯେ ଅସୁବିଧା ହେବନି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଭିଡ଼ିଓରେ, କାହିଁକିନା ଭିଡ଼ିଓରେ ଯେଉଁ ବି କିଛି କମ୍ପାନୀର ଆକ୍ଟିଭିଟିଜ୍, ଫ୍ୟାସିଲିଟିସ୍, ତା ସହିତ କମ୍ପାନୀ କୋଡ଼୍ ରହୁଛି, ତା ସହିତ କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ କରି କେମିତି ଆସିବେ, ଆପଣମାନେ କେମିତି ଜଏନିଂ ହେବେ, ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓରେ କହିଦେଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକିରି ପୁରା ଭିଡ଼ିଓ ଦେଖନ୍ତୁ। ନାଇଁ ନହେଲେ ଯଦି ଆପଣମାନେ ଡାଇରେକ୍ଟ କଣ୍ଟ୍ରାକ୍ଟର ସହିତ କଣ୍ଟାକ୍ଟ କରି ଯଦି ଆସୁଛନ୍ତି, ତାହେଲେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କିଛି ଦାୟୀ ଦେବେନି। ତ ସେଥିପାଇଁ କହୁଛି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସେୟାର କରୁଛନ୍ତି, ବହୁତ ବଢ଼ିଆ, କାହିଁକିନା ଆପଣମାନେ ସେଇ ପିଲାମାନଙ୍କୁ ଆଜି ସେୟାର କରନ୍ତୁ ଯେଉଁମାନେ ITI, diploma, ତା ସହିତ +2 କରିଛନ୍ତି, ତା ସହିତ ଏନି ଡିଗ୍ରୀ, ସାଇନ୍ସ କରନ୍ତୁ, ଆପଣ ଆର୍ଟ୍ସ କରନ୍ତୁ କିମ୍ବା ବିକମ୍ କରନ୍ତୁ, ଏନି ଡିଗ୍ରୀ ଯଦି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଇ କମ୍ପାନୀରେ କାମ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କମ୍ପାନୀ ବିଷୟରେ, ଫ୍ୟାସିଲିଟିସ୍ କ'ଣ କ'ଣ ମିଳୁଛି, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, କମ୍ପାନୀ ହେଉଛି ଟୋୟୋଟା ସପ୍ଲାୟର କମ୍ପାନୀ। ଆପଣମାନେ ଜାଣିଛନ୍ତି, ଟୋୟୋଟା ଅଛି ବାଙ୍ଗାଲୋରରେ ବହୁତ ବଡ଼ କମ୍ପାନୀ, ଯେଉଁଟାକି ଜାପାନିଜ୍ କମ୍ପାନୀ। ତ ତାକୁ ଯେଉଁ ପାର୍ଟ ଦେଉଛନ୍ତି, ମାତ୍ର କାର୍ ଯେଉଁ ପାର୍ଟ ବନାଉଛି, ସେଇ କମ୍ପାନୀରେ ଆପଣମାନେ ଜଏନିଂ ହେଇପାରିବେ, ରିକ୍ରୁଟମେଣ୍ଟ ବାହାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା କହିଦେଉଛି, ଆପଣମାନେ ଏ କମ୍ପାନୀରେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ +2, ତା ସହିତ ଏନି ଡିଗ୍ରୀ, ତା ସହିତ ITI plus diploma ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଜଏନିଂ ହେଇପାରିବେ। ତା ସହିତ ଆପଣମାନେ ଡକୁମେଣ୍ଟ ତ ଆପଣମାନେ ଜାଣିଛନ୍ତି, ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼, ତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ସିମ୍ପଲରେ ଏତିକି। ଆପଣମାନେ ପାନ୍ କାର୍ଡ଼ ବି ଅଛି ହେଲେ ଆପଣମାନେ ଦେଇକିରି ଜଏନିଂ ହେଇପାରିବେ। ତା ସହିତ ଆପଣମାନଙ୍କୁ କହୁଛି, ଏଇ ଯେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇ ଯେ ହେଉଛି 18ରୁ 32 ବର୍ଷ। ଯେଉଁମାନଙ୍କୁ 18ରୁ 32 ବର୍ଷ ଭିତରେ ସେମାନେ ନେଉଛନ୍ତି ଜଏନିଂ, କାହିଁକିନା 32 ବର୍ଷ ପରେ ହେଲେ ସେମାନେ ଜଏନିଂ ନେଉନାହାନ୍ତି। ତ ଆଉ ଗୋଟେ କଥା କହୁଛି, ଆପଣଙ୍କୁ ସାଲେରୀ କେତେ ମିଳିବ ଯଦି ଆପଣମାନେ କମ୍ପାନୀରେ ଜଏନିଂ ହେଇଯାଉଛନ୍ତି। ବସ୍ର ଫେସିଲିଟିସ୍ ଅଛି, କ୍ୟାଣ୍ଟିନ୍ର ଫେସିଲିଟିସ୍ ଅଛି, ଦୁଇ ଟାଇମ୍ ଖାଇବାକୁ ମିଳିବ। ତା ସହିତ ଆପଣଙ୍କର ESI, PF ଆପଣମାନଙ୍କର ସବୁ କଟିକି ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆସିବ 15,150 ଟଙ୍କା। ମାନେ ଯେଉଁମାନେ ITI, 10th, ITI, +2 ବେସିକ୍ରେ ଯେଉଁମାନେ ଜଏନ୍ ହେଇଥିବେ, ନର୍ମାଲରେ 15,150 ଟଙ୍କା ଆସିବ। ଆଉ ଯେଉଁମାନେ ଡିପ୍ଲୋମା ତା ସହିତ ଏନି ଡିଗ୍ରୀ ବି କରିଛନ୍ତି, ସାଇନ୍ସ କରନ୍ତୁ, +2 କରନ୍ତୁ, ମୁଁ ତ ଆପଣମାନଙ୍କୁ କହିଲି, ଯେଉଁ ଏନି ଡିଗ୍ରୀ ଯଦି ସାର୍ଟିଫିକେଟ୍ ଅଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ 2000 ଟଙ୍କା ଅଧିକ ମିଳିବ, ମାନେ 17,000 ପ୍ଲସ୍ ଅଛି ଆପଣଙ୍କର, ବୁଝିଲେ କି? ତା ସହିତ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସେଇ କମ୍ପାନୀରେ ଜଏନିଂ ହେଇସାରିଲା ପରେ ତିନି ସିଫ୍ଟ ରନିଂ ହେଉଛି। ତ ଏବେ ବର୍ତ୍ତମାନ ଭରି ଭରିକିରି ଓଟି ଚାଲିଛି, ମାନେ ଏମିତି ଓଟି ଚାଲିଛି, ମିନିମମ୍ ଆପଣଙ୍କୁ 4 ଘଣ୍ଟା, ମିନିମମ୍ ଗୋଟେ ଦିନରେ 4 ଘଣ୍ଟା ଓଟି ମିଳିବ ଆପଣମାନଙ୍କୁ। ଆଉ 4 ଘଣ୍ଟା ଯଦି ମିନିମମ୍ ଓଟି ମିଳୁଛି, ଘଣ୍ଟାକୁ 140 ଟଙ୍କା, ବୁଝିଲେ? ଘଣ୍ଟାକୁ 140 ଟଙ୍କା ଆପଣମାନଙ୍କୁ ମିଳିବ। ତ ତା ସହିତ ଆପଣମାନଙ୍କୁ କ'ଣ ଅଛି, ଯଦି ଆପଣମାନେ ନାଇଟ୍ ସିଫ୍ଟରେ କରୁଛନ୍ତି, ତ ନାଇଟ୍ ସିଫ୍ଟରେ ଆପଣଙ୍କୁ ନାଇଟ୍ ସିଫ୍ଟ ଆଲାଉନ୍ସ ଅଛି, ଯେଉଁଟାକି 50 ଟଙ୍କା ଦିନକୁ। ଦିନକୁ 50 ଟଙ୍କା ହେଲେ 6 ଦିନ ଆପଣମାନେ କାମ କରିବେ, 6 ଦିନରେ ଆପଣଙ୍କର 350 ଏକ୍ସଟ୍ରା ଏଡ଼୍ ହେବ, ବୁଝିଲେ କି? ଓଟି ତ ଏବେ ବର୍ତ୍ତମାନ ଚାଲିଛି। ଆପଣମାନେ ଯଦି ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକି ଜଏନିଂ ହେଇଯାଉ। ଯେଉଁମାନେ ବାଙ୍ଗାଲୋରରେ ଅଛ, ଖାସ କରିକି ଜଲ୍ଦି ଆସିକି ଜଏନିଂ ହେଇଯାଆନ୍ତୁ। ଆଉ ଯେଉଁମାନେ ଓଡ଼ିଶାରେ ଅଛ, ଓଡ଼ିଶାରୁ ଆସିକିରି ଏଠାରେ ଯଦି ଜଏନିଂ ହେବା ପାଇଁ ଚାହୁଁଛ, ତାହେଲେ ମୁଁ ଆପଣମାନଙ୍କୁ ନମ୍ବର କହିଦେବି। ଆପଣମାନେ ନମ୍ବର କଣ୍ଟାକ୍ଟ କରିକିରି ଆପଣମାନେ ଡାଇରେକ୍ଟ ଆସିବେ। ତ ସାଙ୍ଗମାନେ, ଆହୁରି ଗୋଟେ କଥା କହୁଛି, କମ୍ପାନୀ ରୁମ୍ ଦେଉନି, ତ ଆପଣଙ୍କୁ ନିଜେ ହିଁ ରୁମ୍ ନେବାକୁ ପଡ଼ିବ, ବୁଝିଲେ କି? ତ ନିଜେ ହିଁ ରୁମ୍ ନେବାକୁ ପଡ଼ିବ। ତ ଦେଖିରେ ଟିକେ, କାହିଁକିନା ଯେଉଁ କଣ୍ଟ୍ରାକ୍ଟର ଅଛି, ସେ କଣ୍ଟ୍ରାକ୍ଟର ଯଦି ଆପଣମାନେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ମେ ବି ରୁମ୍ ଦେଇପାରେ, ନହେଲେ ସେଇ କମ୍ପାନୀ ପାଖରେ ଆକ୍ଚୁଆଲି ରୁମ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏବେ କହିବି କମ୍ପାନୀ ଆକ୍ଚୁଆଲି କେଉଁ ଜାଗାରେ ଅଛି ଆଉ ଆପଣମାନେ କେମିତି ଆସିବେ, ଫୁଲ୍ ଡିଟେଲରେ କହିଦେବି, କାହିଁକିନା ଭିଡ଼ିଓକୁ ସ୍କିପ୍ କରନି, ପୁରା ଡିଟେଲ୍ ପୁରା ଭିଡ଼ିଓକୁ ଦେଖ, କାହିଁକିନା କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ନ ହେବାର ଅଛି, ବୁଝିଲେ? କାହିଁକିନା ବାଙ୍ଗାଲୋର ଯଦି ଆପଣମାନେ ଆସୁଛନ୍ତି, ବହୁତ ଏମିତି କିଛି ଅଛି ଆପଣଙ୍କର ଅସୁବିଧା ହେବାର, ସମ୍ମୁଖୀନ ହେବାର ଚାନ୍ସ ଅଛି, ବୁଝିଲ? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ ଦେଖନ୍ତୁ, ସେଇ କମ୍ପାନୀ ଅଛି ବର୍ତ୍ତମାନ କୁମ୍ବଲଗୁଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣମାନେ ଦେଖନ୍ତୁ, ନେଟ୍ରେ ସର୍ଚ୍ଚ କରିଦେବେ କୁମ୍ବଲଗୁଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣମାନେ ଯଦି ସର୍ଚ୍ଚ କରିଦେବେ ତ ନିୟର ଆପଣ ମଲ୍ଲିକାଲି, ବୁଝିଲ? ମଲ୍ଲିକାଲି ନିୟର ପେଟ୍ରୋଲ ପମ୍ପ ସାଇଡ଼୍ରେ ସେ କମ୍ପାନୀ ଅଛି, ଟୋୟୋଟା ସପ୍ଲାୟର କମ୍ପାନୀ। ତ ଆପଣ ଯଦି ନେଟ୍ରେ, ମତଲବ ମ୍ୟାପ୍ରେ ଆପଣମାନେ ସର୍ଚ୍ଚ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସେଇ କମ୍ପାନୀ, ମତଲବ ସେଇ କମ୍ପାନୀ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆହୁରି ଗୋଟେ କଥା କହୁଛି, ଆପଣମାନେ ଯଦି ଓଡ଼ିଶାରୁ ଆସୁଛନ୍ତି, ଖାସ କରି ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି, କାହିଁକିନା ବାଙ୍ଗାଲୋରରେ ତିନିଟା ଷ୍ଟେସନ୍ ଅଛି। ମୁଁ ବାର ବାର ବି ଭିଡ଼ିଓରେ ଆପଣମାନଙ୍କୁ କହୁଛି, ବାଙ୍ଗାଲୋରରେ ତିନିଟା ଷ୍ଟେସନ୍ ଅଛି, ଯେଉଁଟାକି ୟଶବନ୍ତପୁର, ତା ସହିତ SMVT, ଆଉ ଗୋଟେ ମେଜେଷ୍ଟିକ୍। ମେଜେଷ୍ଟିକ୍ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଇଜି ହେଇଯିବ, କାହିଁକିନା ସାମ୍ନାରେ ବି ବହୁତ ବଡ଼ ବସଷ୍ଟାଣ୍ଡ। ଆଉ ଯଦି ଆପଣମାନେ ୟଶବନ୍ତପୁର ଆସୁଛନ୍ତି, ସେଇଟା ବି ବହୁତ ବଡ଼ ବସଷ୍ଟାଣ୍ଡ ଅଛି। ସେ ଜାଗାରୁ ୟଶବନ୍ତପୁର ମେଜେଷ୍ଟିକ୍ରୁ ଆପଣମାନେ ଯଦି ଆସୁଛନ୍ତି, ତ ଟ୍ରେନ୍ରେ ଆପଣମାନେ ଆସିଲେ ତ ସାଙ୍ଗମାନେ କେବେ ବି ଅଟୋରେ ଆପଣମାନେ ଯିବେନି। ଖୋଲା କଥା କହିଦେଉଛି, କାହିଁକିନା ବହୁତ ଅଟୋ ଆପଣ ମିଳିବ, ଟ୍ୟାକ୍ସି ମିଳିବ। କେବେ ବି ବୁକ୍ କରିକିରି କମ୍ପାନୀ ପାଖକୁ କେବେ ଯିବେନି, କାହିଁକିନା ସବୁ ବସ୍, ବୁଝିଲେ କି, ଯେଉଁଠି ବି ବସ୍ ଅଛି କୁମ୍ବୁଲୁଗୁଡ଼ୁ ଏରିଆକୁ, ମାନେ କୁମ୍ବୁଲୁଗୁଡ଼ୁ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆସିବା ପାଇଁ ସବୁ ପ୍ରତ୍ୟେକ ଜାଗାରୁ ବସ୍ ଅଛି, ବୁଝିଲେ କି? ମୁଁ ଆପଣଙ୍କୁ ଗାଡ଼ି ନମ୍ବର ମେନସନ୍ କରିଦେଉଛି। ତ ଆପଣମାନେ ସେଠୁ ଯଦି ଆସୁଛନ୍ତି, ୟଶବନ୍ତପୁରରୁ ଆସୁଛନ୍ତି, ନହେଲେ ମେଜେଷ୍ଟିକରୁ ଆସୁଛନ୍ତି, କୁମ୍ବୁଲୁଗୁଡ଼ୁ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ବସ୍ ନମ୍ବର ଆପଣମାନଙ୍କୁ ଶୋ କରୁଥିବ। ତ ଆପଣମାନେ ଏଇ ବସ୍ ନମ୍ବର ରୁଟ୍ରେ ହିଁ ଆପଣମାନେ ଆସିପାରିବେ। ଆଉ ଗୋଟେ କଥା କହୁଛି, ପ୍ରାୟତଃ ପିଲା ସୁପରଫାଷ୍ଟ ଏକ୍ସପ୍ରେସରେ ଆସୁଛନ୍ତି। ଯଦି ଆପଣମାନେ ସୁପରଫାଷ୍ଟ ଏକ୍ସପ୍ରେସରେ ଆସୁଛନ୍ତି, ତ କେଉଁଠି ଓହ୍ଲୁଛନ୍ତି ଆପଣ? SMVT। SMVTରେ ଓହ୍ଲୁଛନ୍ତି, କାହିଁକିନା SMVTରେ ଆପଣମାନେ ଯଦି ଓହ୍ଲିବେ, ଅଟୋବାଲା ଆପଣଙ୍କୁ ଟିକେ ଏମିତି ବଢ଼େଇ ଚଢ଼େଇକିରି କହିକିରି ଆପଣଙ୍କୁ ବସେଇ ଦେବେ, ଗୋଟେ ଜାଗାକୁ ଧରି ପଳେଇବେ, ଆପଣଙ୍କର ପଇସା ପତ୍ର ତା ସହିତ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ, ବୁଝିଲେ କି? ସେଥିପାଇଁ ଅଟୋ ଟ୍ୟାକ୍ସିରେ କେବେ ବି ଯିବନି, ଅଧିକ ପଇସା କହୁଛନ୍ତି। ସେଇ ଜାଗାରେ ଯେଉଁଟା ଆପଣମାନେ SMVT ଆସିବେ ନା, SMVTରେ ବସ୍ ରହୁଛି, 10 ମିନିଟ୍ ଥରେ, 10 ମିନିଟ୍ ଥରେ ବସ୍ ଆସୁଛି। ଆପଣମାନେ ମେଜେଷ୍ଟିକ୍ ଆସିବେ, ମେଜେଷ୍ଟିକ୍ରୁ ଆସିବେ, ସେଠୁ SMVTରୁ ମେଜେଷ୍ଟିକ୍ 20 ଟଙ୍କା ନେବ। ତ ସେଇ ମେଜେଷ୍ଟିକ୍ ଆସିଲା ପରେ ଆପଣମାନେ ବସ୍ ଧରି କୁମୁଲୁଗୁଡ଼ୁ ଏରିଆକୁ ଆପଣମାନେ ଆସିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଶୋ ହେଉଥିବ, ଆପଣମାନେ ଦେଖୁଛନ୍ତି, କଣ୍ଟ୍ରାକ୍ଟର ନମ୍ବର ଶୋ ହେଉଥିବ। ନହେଲେ ମୁଁ ଦେଖନ୍ତୁ ଆପଣମାନଙ୍କୁ କଣ୍ଟ୍ରାକ୍ଟର ନମ୍ବର କହିଦେଉଛି। କଣ୍ଟ୍ରାକ୍ଟର ନମ୍ବର ଆପଣମାନେ ଦେଖନ୍ତୁ, 8837062428। ଆପଣମାନେ ଦେଖନ୍ତୁ, ଏଇଟା ତ ଗୋଟେ ନମ୍ବର ରହିଲା। ଆଉ ଗୋଟେ ନମ୍ବର ବି ଆପଣମାନଙ୍କୁ କହିଦେଉଛି, 8837062428। ଦୁଇଟା ନମ୍ବର ମିଳିଲା। ଆଉ ଗୋଟେ ବି ନମ୍ବର କହିଦେଉଛି, କାଳେ ଯଦି ନ ଲାଗିଲା ତ ଆପଣମାନେ ଲଗେଇକିରି ଟ୍ରାଏ କରିପାରିବେ, 9844447760। ଏ ଯେଉଁ ତିନିଟା ନମ୍ବର ଦେଲି, ଆପଣମାନେ ତିନିଟା ନମ୍ବରରେ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ। ଆହୁରି ଗୋଟେ କଥା କହୁଛି, ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମୋର ଜିମେଲ୍ ଶୋ ହେଉଥିବ, ଆପଣମାନେ ଜିମେଲ୍ରେ ମେଲ୍ କରିବେ ଯଦି ଆପଣମାନେ ଆସୁଛନ୍ତି, ବୁଝିଲେ କି? କିଛି ବି ଅସୁବିଧା ନାହିଁ। ଯଦି ମୁଁ ଆହୁରି ଅଧିକ ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଜିମେଲ୍ରେ ଆପଣମାନେ ମେଲ୍ କରିପାରିବେ। ତା ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ବାଲା ଆପଣମାନଙ୍କୁ କହିବ, ଜଏନିଂ ଫୁଲ୍ ଡିଟେଲରେ ଆପଣଙ୍କୁ ଗାଇଡ଼ କରିବେ, ବୁଝିଲେ କି? ଯଦି ରୁମ୍ ଫୁମ୍ ଯଦି ଅସୁବିଧା ଯଦି କିଛି ବି ହେଉଛି, ତ ତାହେଲେ ମୋତେ ବି ଜିମେଲ୍ କରିପାରିବେ, କାହିଁକିନା କମ୍ପାନୀ ପାଖରେ ରୁମ୍ ଅଛି, ଆପଣଙ୍କୁ ରୁମ୍ ବଢ଼ିଆ ମିଳିପାରିବ। ଯଦି ଆପଣମାନେ ତ କହିଲି, ଆପଣମାନେ 20ରୁ 25 ହଜାର ଭିତରେ ଯଦି କମାଇବା ପାଇଁ ଚାହୁଁଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ନହେଲେ ଓଡ଼ିଶାରୁ ଆସିକି ଯଦି ବାଙ୍ଗାଲୋରରେ କାମ କରିବା ପାଇଁ ଚାହୁଁଛନ୍ତି, ଏ ବହୁତ ବଢ଼ିଆ କମ୍ପାନୀ, କାହିଁକିନା ବୋନସ୍ ଅଛି, ତା ସହିତ କ୍ୟାଣ୍ଟିନ୍ ବି ଅଛି, ବସ୍ ଅଛି, ସବୁ ସୁବିଧା ଅଛି। ୟୁନିଫର୍ମ ବି ଆପଣମାନଙ୍କୁ ମିଳିବ। ତାପରେ ସୁ ବି ଆପଣମାନଙ୍କୁ ସେ ସୁ ଆପଣମାନେ ନିଜେ ନେବାକୁ ପଡ଼ିବ, ବୁଝିଲେ କି? କମ୍ପାନୀ ପ୍ରୋଭାଇଡ଼ କରିବ, କିନ୍ତୁ ଆପଣଙ୍କର ପଇସା କଟିବ, ବୁଝିଲ? ଯଦି ଆପଣମାନେ ବାଙ୍ଗାଲୋରରେ ଅଛ, ଜଲ୍ଦି ଜଲ୍ଦି ଆସି ଜଏନ୍ ହେଇଯାଅ। ଯଦି ଓଡ଼ିଶାରୁ ଆସ, ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ। ଯଦି ଭିଡ଼ିଓ ବହୁତ ଭଲ ଲାଗିଥିବ, ତାପରେ ସମସ୍ତଙ୍କୁ ସେୟାର କରିବ। ଆଉ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲରେ ଯଦି ଆପଣ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।